ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ମାତୃ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ମୋତେ ବହୁତ ଦିଦି କମେଣ୍ଟ କରିଥିଲେ, କିନ୍ତୁ ମୁଁ ଆଣିପାରୁନଥିଲି। ତ ଚାଲନ୍ତୁ ତାହେଲେ ଆମେ ବୈଠକର ବିବରଣୀଟା ପଢ଼ିବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/10/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାସିକିଆ ମାତୃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ SNP THR ଓ MSBY THR ଗ୍ରହଣ ସମୟରେ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି THRର ମାନ ଯାଞ୍ଚ କରିବେ। 2, ଅଙ୍ଗନବାଡ଼ି କେନ୍ଦ୍ରରେ THR ବଣ୍ଟନ ସମୟରେ ସମସ୍ତ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି ତଦାରଖ କରିବେ। ସମସ୍ତ ଶିଶୁମାନଙ୍କୁ ଶୀତ ବସ୍ତ୍ର ଦିଆଗଲା। ସେପ୍ଟେମ୍ବର 17 ତାରିଖଠାରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ପୋଷଣ ମାହ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଇଥିଲା। ମାତୃ କମିଟିର ମେମ୍ବରମାନେ ସହଯୋଗ କରିଥିବାରୁ ଧନ୍ୟବାଦ ଅର୍ପଣ କରାଗଲା। ଗ୍ରାମରେ ସମସ୍ତ ଗ୍ରାମବାସୀମାନଙ୍କୁ ପୋଷଣ ମାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରବର୍ତ୍ତାଇ ଥିବାରୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଗଲା। ଗ୍ରାମରେ ସମସ୍ତ ପରିବାରରେ କିଚେନ୍ ଗାର୍ଡ଼େନ୍ ନିହାତି କରାଯିବ, ସେଥି ନିମନ୍ତେ ମାତୃ କମିଟିର ମେମ୍ବରମାନେ ଗ୍ରାମବାସୀମାନଙ୍କୁ ସଚେତନ କରିବେ। ନଭେମ୍ବର 14 ତାରିଖ ଶିଶୁ ଦିବସ ନିମନ୍ତେ ଶିଶୁମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା, ନୃତ୍ୟ ଗୀତ ପରିବେଷଣ କରିବେ। ତେଣୁ ସମସ୍ତେ ଶିଶୁ ଦିବସର ପ୍ରସ୍ତୁତିରେ ସାହାଯ୍ୟ କରିବେ। ମାମ୍ ଓ SUW ଶିଶୁମାନଙ୍କର ସ୍ୱାସ୍ଥ୍ୟ ସ୍ଥିତିକୁ ନିରୀକ୍ଷଣ କରିବା ନିମନ୍ତେ ମାତୃ କମିଟିର ମେମ୍ବରମାନଙ୍କୁ କୁହାଗଲା। ମାତୃ କମିଟିର ମେମ୍ବରମାନେ ପାଳି କରି ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନରେ ଆସିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ଆହୁରି କିଛି ଜରୁରୀ ସେମିତି କିଛି ଥାଏ କାର୍ଯ୍ୟ, ଯେଉଁଟାକି ଆପଣ କରିଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ମାତୃ କମିଟି ମେମ୍ବରମାନଙ୍କ ସମ୍ମୁଖରେ ତାହାକୁ ଆପଣ ଉପସ୍ଥାନ କରିପାରିବେ। ତ ଏହିପରି ଥିଲା ଆଜିର ବୈଠକର ବିବରଣୀଟା। ତ ବିବରଣୀଟା ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।